ମଦର ଟେରେସା ସେବା ସଂଘ ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବା ଦିବସ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମରେ ଥିବା ମଦର ଟେରେସା ସେବା ସଂଘ ପକ୍ଷରୁ ଏକ ସ୍ୱଚ୍ଛତା ହିଁ ସେବା ଆୱାରନେସ୍ କରିବା ସହିତ ଡଗରା ବେଳାଭୂମିକୁ ସଫେଇ କରାଯାଇଥିଲା। ଏହି ସଂସ୍ଥା ତରଫରୁ ହୋଇଥିବା ସ୍କୁଲରେ ମୂକ ବଧିର ପିଲାମାନଙ୍କ ଦ୍ୱାରା ଏକ ସ୍ୱଚ୍ଛତା ଉପରେ ଗୀତ ଗାଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଡଗରା ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ଇ ସୌମ୍ୟମୂଳକ ବାରିକ, ଜେଇ ପ୍ରେମାନନ୍ଦ ଚଇନି, ପିଇଓ ସୁଜୟ କୁମାର ସିଂ, ପ୍ରଭୁରାମ ଦେ, ସ୍ୱଚ୍ଛ ଭାରତ ମିଶନର ବିଆରସି ସୁପ୍ରିୟା ବିଶ୍ୱାଳ, ମାଷ୍ଟର ଟ୍ରେନର ଲକ୍ଷ୍ମୀଧର ପ୍ରଧାନ, ସପନ କୁମାର ବାଗ, ବଂଶୀଧର ଜେନା, ମଦର ଟେରେସା ସେବା ସଂଗଠନ କମିଟିର ସଦସ୍ୟ ସଦସ୍ୟା, କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ, ପଞ୍ଚାୟତ ୱାର୍ଡ ମେମ୍ବର, ଏମ୍ବିକେ ଓ ସିଆର୍ପି ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ। ପ୍ରଥମେ ସ୍କୁଲ ଭିତରେ, ପରେ ରାଲି କରି ଲୋକମାନଙ୍କୁ ସଚେତନ ହେବାକୁ ଗୀତ ମାଧ୍ୟମରେ ସଚେତନ କରିବା ସହିତ ଡଗରା ବେଳାଭୂମିରେ ପହଞ୍ଚି ବେଳାଭୂମିକୁ ସଫେଇ କରାଯାଇଥିଲା। ଆସନ୍ତୁ ଶୁଣିବା ଅନ୍ଧ ପିଲାଟି କଣ କହୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ସ୍ନେହମୟା ଧରିତ୍ରୀ ସୁଭା କୃପାମୟୀ ସମସ୍ତ ଶିକ୍ଷୟିତ୍ରୀଙ୍କୁ ମୋର ପ୍ରଣାମ, ଯାହାଙ୍କ ପ୍ରେରଣାରେ ଆମ୍ଭମାନଙ୍କ ମଧ୍ୟରେ ସପ୍ତ ସିଂହର ପରାକାଷ୍ଠା ଅଗ୍ନିର ଲିଲିହାନ ଶିଖା ପରି ଉଦଯାପିତ କରୁଅଛି, ସେହି ମହାମାନବ, ଜିଜ୍ଞାସୁ, ପ୍ରବୀଣ ବିଦ୍ୱାନ ସମସ୍ତ ଶିକ୍ଷକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାମାନ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସ୍ୱାସ୍ଥ୍ୟ ଭଲ ରହିଥିବ, ଗାନ୍ଧିଜୀଙ୍କ ଆହ୍ୱାନ ସଦା ମନେ ରହିଥିବ, ନିଜେ ବି ରହିବା, ଅନ୍ୟକୁ